ମୁଁ ମାନିଗୁଡ଼ା ସରପଞ୍ଚ ଯୋଗେନ୍ଦ୍ର ବାଗ। ଆଜି ମାନିଗୁଡ଼ା ପଞ୍ଚାୟତରେ ବିକାଶ ବାହନ ଯାତ୍ରା ଆମେ ସ୍ୱାଗତ କଲୁ ଏବଂ ବହୁତ ସମାରୋହରେ ଆମେ ପାଳନ କଲୁ। ଆଜି ଯେନ୍ ସରକାରଙ୍କର ଲୋକାଭିମୁଖୀ ଯୋଜନା, ସେଟା ଉପରେ ଆମେ ସମସ୍ତ ଡିପାର୍ଟମେଣ୍ଟ ଆସିକରି ତାଙ୍କର ନିଜର ଉପଲବ୍ଧି ସବୁ କହିଲେ ଏବଂ ଯାହା ବି ଭତ୍ତା ହେଇଥିଲା, ଯେନ୍ଟା ଆମର ଜବ୍ କାର୍ଡ଼ ହେଇଥିଲା, ରାସନ କାର୍ଡ଼ ହେଇଥିଲା, ବଣ୍ଟନ କରାଗଲା, ବୃକ୍ଷ ବଣ୍ଟନ କରାଗଲା ଏବଂ ଆଗାମୀ ଦିନରେ କେନ୍ତା କରି ଆମର ପଞ୍ଚାୟତକେ ଗ୍ରୀନ୍ ଏବଂ କ୍ଲିନ୍ ପଞ୍ଚାୟତ ଏବଂ ଆଦର୍ଶ ପଞ୍ଚାୟତ, ନିଶାମୁକ୍ତ ପଞ୍ଚାୟତ, ଦାଦନ ମୁକ୍ତ ପଞ୍ଚାୟତ ପାଳନ ହେବା, ସେତାର ଉପରେ ସମସ୍ତଙ୍କୁ ସଂକଳ୍ପ ନେଲୁ ଏବଂ ଏ ପଞ୍ଚାୟତ କେନ୍ତା କରି ଆଗକେ ଯିବା, ସେତାର ଉପରେ ସମସ୍ତେ ସହଯୋଗ କରିବା ଲାଗି କାମନା କରିକରି ଆଜି ସଭାକେ ସଫଳ କରିଛୁ।
ବିକାଶ ବାହନ ଯେନ୍ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଆମର ଜଡ଼ାମୁଡ଼ା, ମାନିଗୁଡ଼ା, କୁରିଶ୍ୱର, ବୁଦ୍ଧିକୁମନାରେ ଚାଲିଛେ। ଲୋକଙ୍କର ଆଶା ଆକାଂକ୍ଷା ଉତ୍ସାହିତ ଅଛନ୍। ସମସ୍ତେ ମା ଭଉଣୀ ଏକତ୍ରିତ ହେଇକରି ସଭାରେ ସାମିଲ ହେଉଛନ୍ ଏବଂ କେନ୍ଦ୍ର ସରକାରର 11 ବର୍ଷର ସଫଳତା ତଥା ରାଜ୍ୟ ସରକାରର ଗୋଟେ ବର୍ଷର ଯାହା ଯାହା ଯୋଜନା, ବିଧାନ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପୁରା ହେଇছে। ସେଥିଲାଗି ଜନତା ଜନାର୍ଦ୍ଦନ ଯେନ୍ ଆଶୀର୍ବାଦ ଦେଇଥିଲେ, ସେ ଆଶୀର୍ବାଦର ଫଳ ଆଜି ମୋହନ ସରକାର ଦେଇଛନ୍। ସେଥିଲାଗି ସମସ୍ତେ ଆଜି ଉତ୍ସାହିତ।